ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ବେଗା ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟି ଓ ପଞ୍ଚାୟତବାସୀ। ବେଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ବାଳା ସାହୁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ରାଉତ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ଜୟନ୍ତ ନାୟକ, ନାୟବ ସରପଞ୍ଚ ଅଞ୍ଜନ ପାଢ଼ୀ, ସୂଚନା ଅଧିକାର ଆଧାରରେ ତଥ୍ୟ ମାଗିଥିବା ଯୁବ ସମାଜସେବୀ ମନୋଜ କୁମାର ନାୟକ, ୱାର୍ଡ ସଭ୍ୟ ବଳରାମ କବି, ହର୍ଷ ନାୟକଙ୍କ ସମେତ ସ୍ଥାନୀୟ ପଞ୍ଚାୟତ ବାସିନ୍ଦା ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇ ସିଏଫ୍ସି ଓ ଏସ୍ଏଫ୍ସି ଅର୍ଥକୁ ଆତ୍ମସାତ କରିଛନ୍ତି ସରପଞ୍ଚ ବାବୁ ବୋଲି ଅଭିଯୋଗ କରିଛନ୍ତି।
ସାର୍, ଆପଣଙ୍କ ପଞ୍ଚାୟତରେ ପାଚେରୀ ନିର୍ମାଣ ପାଇଁ 93,000 ଖର୍ଚ୍ଚ ହୋଇଛି ଏବଂ ହାଇସ୍କୁଲର ଉନ୍ନତିକରଣ ପାଇଁ 15,000 ତଥା ହାଇସ୍କୁଲର ପାଚେରୀ ନିର୍ମାଣ ମଧ୍ୟ ପୂର୍ବରୁ ମଧ୍ୟ 23,000, ପାଖାପାଖି 1.5 ଲକ୍ଷ ଟଙ୍କା ଆପଣଙ୍କ ପଞ୍ଚାୟତରେ ଖର୍ଚ୍ଚ ହୋଇଛି ବୋଲି ଗୋଟେ ଇଏ ଅଛି। ଆପଣ ଜାଣିଛନ୍ତି ସେ କିଛି ଖର୍ଚ୍ଚ ହେଇଛି କି?
ଆପଣଙ୍କର ଏଇଟା ଏବେ କୌଣସି ସ୍କୁଲରେ କିଛି ନିର୍ମାଣ ହେଇନାହିଁ। ଗୋଟିଏ କାର୍ଯ୍ୟ ନିର୍ମାଣ ହେଇଛି, ଆମର ଗୋଟେ ଲାଟ୍ରିନ୍ ହେଇଛି। ସେଇଟା ଆମ ଷ୍ଟାଫ୍, ଆମେ ଯେତେବେଳେ ନୂଆ ଗ୍ରାଣ୍ଟିନେଟ୍ ପାଇଲୁ, ଫୁଲ୍ ଗ୍ରାଣ୍ଟିନେଟ୍ ପାଇଲୁ, ଆମେ ଚାନ୍ଦା କରିକି କରିଛୁ। ଆଉ କୌଣସି ସରକାରୀ କାମରେ ହେଇନାହିଁ।
ପଞ୍ଚାୟତ ତରଫରୁ ଯେଉଁ ବ୍ୟୟ ବିବରଣୀ ଦିଆଯାଇଛି, ଏଥିରେ ଅଛି କ'ଣ ଆପଣ ଭାବୁଛନ୍ତି?
ନାଇଁ, ସେ ବାବଦରେ ସେ ବ୍ୟୟ କ'ଣ ଦେଇଛନ୍ତି ସେ ବାବଦରେ ମୁଁ ଜାଣିନାହିଁ, କିନ୍ତୁ ଆମ ସ୍କୁଲରେ 2 ବର୍ଷ ଭିତରେ କିଛି କାମ ହେଇନି।
ତାମାନେ ଆପଣ କ'ଣ କହୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା ବିଲ୍ ହେଇଛି ବୋଲି?
ନାଇଁ, ସେଇଟା ମିଥ୍ୟା ହେଇଛି କି ସତ ହେଇଛି କି ହେଇଛି କି ହେଇନି, ସେ ବାବଦରେ ମୁଁ କେମିତି କହିବି? ମୁଁ କିନ୍ତୁ ଆମ ସ୍କୁଲରେ କିଛି କାମ ହେଇନି, ସେଇଟା ମୁଁ ଜାଣିଛି।
ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଅଭିଯୋଗରେ କମିଟି ଦାବି ଜଣାଇଛି ଯେ ଜିଲ୍ଲାପାଳ ନିଜେ ଏହାର ତଦନ୍ତ କରି ବେଗା ପଞ୍ଚାୟତବାସୀଙ୍କୁ ଆସନ୍ତା 4/12/2019 ତାରିଖ ସୁଦ୍ଧା ଆଇନଗତ ଭାବେ ସାହାଯ୍ୟ କରି ସରପଞ୍ଚ ଓ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଜିଲ୍ଲା ପ୍ରଶାସନ ଯଦି ନ କରନ୍ତି, ତେବେ ଆଗାମୀ 5/12/19 ତାରିଖରୁ ଗ୍ରାମ ପଞ୍ଚାୟତ ଅଫିସରେ ତାଲା ପକାଇ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।